ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆସିଗଲା ନୋଟିସ୍। ନୋଟିସ୍ଟି ଆସିଛି ଏକ୍ଜାମିନେସନ୍ ପାଇଁ। ତ ଏକ୍ଜାମିନେସନ୍ କେଉଁଥିପାଇଁ ଏକ୍ଜାମିନେସନ୍ ଆସିଛି? ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ୍ଜାମିନେସନ୍ ନୋଟିସ୍ ଆସିଛି। ତ କେଉଁମାନେ ଏହାକୁ ଏକ୍ଜାମିନେସନ୍ ଦେବେ, ଚାଲନ୍ତୁ ଡିଟେଲ୍ସ ଆମେ ଜାଣିନେମା। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, କୌଣସି ନୋଟିସ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ କୌଣସି ନ୍ୟୁଜ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କେଉଁ ଏକ୍ଜାମିନେସନ୍ ପାଇଁ ଆପଣମାନେ ନୋଟିସ୍ ଆସିଛି ଜାଣିନେବା। ତ ଦେଖନ୍ତୁ ପିଲାମାନେ, ନୋଟିସ୍ ଆସିଛି। ନୋଟିସ୍ଟି ଆସିଛି ଦେଖନ୍ତୁ 29/6/2022ରେ। ତ କ'ଣ ନୋଟିସ୍ ଆସିଛି ଦେଖନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୋଟିସ୍ ଆସିଛି କି ଯାହାକି ଏ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଏକ୍ଜାମିନେସନ୍, ଯେଉଁ ପୋଷ୍ଟ ମାନେ ଆପଣମାନେ ଆପ୍ଲାଏ କରିଥିଲେ ଯେଉଁ ପୋଷ୍ଟ ପାଇଁ, ତା'ର ଗୋଟେ କ୍ୟାଲେଣ୍ଡର ଆସିଯାଇଛି, ଯାହାକି ଏକ୍ଜାମିନେସନ୍ ପାଇଁ। ଏକ୍ଜାମିନେସନ୍ଟି ଆପଣଙ୍କର ହେବ ଦେଖନ୍ତୁ ଜୁଲାଇ 22 ଆଣ୍ଡ ଅଗଷ୍ଟରେ। ଜୁଲାଇ ଅଗଷ୍ଟରେ ଆପଣ ଯେଉଁମାନଙ୍କର ଆପ୍ଲାଏ କରିଥିଲେ ପୋଷ୍ଟ ପାଇଁ OSSC staff selection ତରଫରୁ, ତ ସେମାନଙ୍କର ଏକ୍ଜାମ୍ ରହିବ ଜୁଲାଇ ଅଗଷ୍ଟରେ। ତ ଦେଖନ୍ତୁ ଦେଇଛି, information for candidate: the candidate advice it to be constant of touch. ତ କ୍ୟାଣ୍ଡିଡେଟ୍ମାନଙ୍କୁ ଗୋଟେ ଆଡ଼ଭାଇସ୍ ଦିଆଯାଉଛି, ତ ଆପଣମାନେ କନଷ୍ଟାଣ୍ଟ ରୁହନ୍ତୁ, ଟଚ୍ ରୁହନ୍ତୁ ୱେବସାଇଟ୍ ww.osc ତରଫରୁ, ଯାହାକି ଆପଣଙ୍କୁ ଫ୍ୟୁଚର୍ ଅପଡ଼େଟ୍ ପାଇପାରିବେ, ଫର୍ଦର ଅପଡ଼େଟ୍ ପାଇପାରିବେ। ତ schedule of examination is the subject change. କୌଣସି ଯଦି ଚେଞ୍ଜେସ୍ ଆସିବ, ତ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଯାହା ରହିଲା ଜୁଲାଇ ମାସରେ ଦେଖନ୍ତୁ ରହିଲା ଜୁନିୟର କ୍ଲର୍କ, ଯେଉଁମାନେ 2019ରେ ଆପଣମାନେ ଆପ୍ଲାଏ କରିଥିଲେ। ଆଡ଼ଭର୍ଟାଇଜମେଣ୍ଟ ରହୁଛି ଦେଖନ୍ତୁ 30/12/2019ରେ ଜୁନିୟର କ୍ଲର୍କ ଆସିଥିଲା, ଯାହାକି OSSC ତରଫରୁ। ତା'ର କମ୍ପ୍ୟୁଟର ଟେଷ୍ଟ ହେବ, ଏକ୍ଜାମିନେସନ୍ ରହିବ କମ୍ପ୍ୟୁଟର ଟେଷ୍ଟ। ତ ଡେଟ୍ ରହିବ ଦେଖନ୍ତୁ 2/7ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, 2021ରେ ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟର ଡେଟ୍ ରହୁଛି 17/12/2021। ତା'ର ମେନ୍ ରିଟେନ୍ ଏକ୍ଜାମ୍ ହେବ ଦେଖନ୍ତୁ 3ରୁ ଆରମ୍ଭ ହୋଇବ 14 ତାରିଖ ପର୍ଯ୍ୟନ୍ତ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି ଦେଖନ୍ତୁ 23/12/2021। ମେନ୍ ରିଟେନ୍ ଏକ୍ଜାମ୍ ହେବ, ଯାହାକି ଡେଟ୍ ରହୁଛି ଏକ୍ଜାମିନେସନ୍ର 11 ତାରିଖରେ। ତାପରେ ଦେଖନ୍ତୁ, ପ୍ରୋଗ୍ରାମର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 23/12ରେ। ତାର ମେନ୍ ଏକ୍ଜାମ୍ ହେବ, ମେନ୍ ରିଟେନ୍ ଏକ୍ଜାମ୍ ହେବ 11 ତାରିଖରେ। ଅମିନ୍ ପାଇଁ ଦେଖନ୍ତୁ, 2016ରେ ଯେଉଁମାନେ ଆପ୍ଲାଏ କରିଥିଲେ, 24/12/2022 ତାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି। ତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଡେଟ୍ ରହୁଛି 12 ତାରିଖରେ। ତାପରେ ଅଡ଼ିଟର ପାଇଁ ଦେଖନ୍ତୁ, 2019 ଯେଉଁମାନେ ଆପ୍ଲାଏ କରିଥିଲେ, ତା ଡେଟ୍ ରହୁଛି 21/12/2019। ତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 12/7ରୁ ଆରମ୍ଭ ହେବ 13 ତାରିଖ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ୱିଭିଂ ସୁପରଭାଇଜର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି ଦେଖନ୍ତୁ 21/12/2021। ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଏକ୍ଜାମ୍ଟି ରହିବ 13 ତାରିଖରେ। ତାପରେ ୱିଭିଂ ସୁପରଭାଇଜର 2021ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 21/12/2021। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 13/7ରେ। ରିସେପସନିଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି ଦେଖନ୍ତୁ 24/12/2019। ମେନ୍ ରିଟିନ୍ ଏକ୍ଜାମ୍ ହେବ 13/7ରେ। ତାପରେ ଦେଖନ୍ତୁ, ଜୁନିୟର ଫିସରିଜ୍ ଟେକ୍ନିକାଲ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 24 ତାରିଖ, ମେନ୍ ରିଟର୍ନ ଏକ୍ଜାମ୍ ହେବ 15 ତାରିଖରେ। ତାପରେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 21 ତାରିଖ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 16 ତାରିଖରେ। ତାପରେ ରହିଲା ଦେଖନ୍ତୁ, junior clerk, junior cum typist and scribe ରହୁଛି 30/12/2019। ତାର ଡେଟ୍ ରହୁଛି 19/6ରେ ଆପଣଙ୍କର ଭେରିଫିକେସନ୍ ରହିବ।
ତ ସେହିପରି ଡିଟେଲ୍ସ ଦେଇଦେଇଛି, ଦେଖନ୍ତୁ, ଆପଣମାନେ ବି ନିଜେ ଦେଖିପାରିବେ। ତାପରେ ରହିଛି ଅଗଷ୍ଟରେ। ଅଗଷ୍ଟରେ ରହିଛି ଦେଖନ୍ତୁ, ରିସେପସନିଷ୍ଟ 19, 2019ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 24 ତାରିଖରେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 3 ତାରିଖରେ, ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଦେଖନ୍ତୁ, ପ୍ରୋଗ୍ରାମ ଦେଇଛେ, ପ୍ରୋଗ୍ରାମର ପାଇଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 23/12ରେ, ପ୍ରାକ୍ଟିକାଲ ଟେଷ୍ଟ ହେବ ଅଗଷ୍ଟ 4ରେ। ତାପରେ ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ଡେଟ୍ ରହିଛି ଦେଖନ୍ତୁ 31/12ରେ, ଭାଇବା ହେବ 5 ଅଗଷ୍ଟରେ। ଜୁନିୟର ଆସିଷ୍ଟାଣ୍ଟ 2021ରେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ହେଉଛି 17 ତାରିଖ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 6 ଅଗଷ୍ଟରେ। ତାପରେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି, ଯେଉଁମାନେ ଆପ୍ଲାଏ କରିଥିଲେ, 24/12ରେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଦେଖନ୍ତୁ 10/8ରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ଭେରିଫିକେସନ୍ ରହିଛି। ତ ଦେଖନ୍ତୁ, ଭେରିଫିକେସନ୍ ପାଇଁ ଟେକ୍ନିକାଲ ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଏସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 10/6ରେ ଆପଣଙ୍କର ଭେରିଫିକେସନ୍ ରହିବ ଏବଂ 16/8ରେ ରହିବ ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ। ତ ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି, ଆପଣମାନେ ବି ଏହା ଦେଖିପାରିବେ। ଯେଉଁମାନଙ୍କର ଭାଇବା ଅଛି, ମେନ୍ ରିଟେନ୍ ଏକ୍ଜାମ୍ ଅଛି, PET ଅଛି, ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଆପଣମାନେ ବି ଏହା ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣଙ୍କ ଡେଟ୍ ବି ଏଠାରେ ମେନସନ୍ ହେଉଛି, ଆପଣମାନେ ଦେଖିପାରିବେ। ବହୁତ ବଡ଼ OSS ତରଫରୁ ଏକ୍ଜାମିନେସନ୍ ପାଇଁ କ୍ୟାଲେଣ୍ଡର ଆସିଛି, ଆପଣମାନେ ବି ଦେଖିପାରିବେ। ଭିଡ଼ିଓଟି ଆପଣଙ୍କ ଯଦି ହେଲ୍ପଫୁଲ୍ ଅଟେ, ତ ଗୋଟିଏ ଲାଇକ୍ କରିଦେବେ। କିଛି ବି ଡାଉଟ୍ ରହିଲେ କମେଣ୍ଟ ଜରିଆରେ କମେଣ୍ଟ ଦେବେ ଓ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିପାରିବେ, ସେମାନେ ବି ଜାଣିପାରିବେ ଏବଂ ନିଜର ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଇଯିବେ। Thank you to all.